ଜୟ ମୋ କଳା କହ୍ନେଇ। ପୁଣି ଦେଖନ୍ତୁ, ଚାରୋଟି ପିସ୍କୁ ଏକା ସହିତ କଟିଂ କରିବି। ଆଉ ଏକା ସହିତ ଅନେକ ଗୁଡ଼ିକ କପଡ଼ା କଟିଂ କରିବାରେ ପ୍ରୋବ୍ଲେମ୍ କ'ଣ ଆସିଥାଏ, ଏ ପ୍ରୋବ୍ଲେମଟା ତ ମୁଁ ନିଶ୍ଚୟ କହିବି। ଏଇ କପଡ଼ା ଗୁଡ଼ିକ ଅନଲାଇନରେ ମଗାଯାଇଛି, ତେଣୁ କପଡ଼ାର ପିସ୍ ଗୁଡ଼ିକ ଏତେ ବଡ଼ ବି ନାହିଁ, ମିଡ଼ିୟମ୍ ରହିଛି। ଆଉ ଏଇ କପଡ଼ାରେ ବ୍ଲାଉଜର ସବୁ ପିସ୍ର କଟିଂ କରିବି। ଚାଲ ଆରମ୍ଭ କରିବା। ଦେଖନ୍ତୁ କେମିତି ଆମେ କଟିଂ କଲେ ବ୍ଲାଉଜର ସବୁ ପାର୍ଟ ଆମେ ଭଲ ଭାବରେ କଟିଂ କରିପାରିବା। ଏଇଠି ମୁଁ ସବୁ କପଡ଼ାକୁ ଖୋଲି ନେଉଛି। ଦେଖିଦିଅନ୍ତୁ ଟିକେ, ଏଇ କପଡ଼ା ତାର ଚଉଡ଼ା ଏବଂ ଲମ୍ବା ବହୁତ ହି ଛୋଟ ରହିଛି। ତ 80 ସେମି, କିନ୍ତୁ 80 ସେମିର ଲମ୍ବା ବି ରହିଛି ଆଉ 80 ସେମିର ଚଉଡ଼ା ବି ରହିଛି। ଆମେ ଯଦି ଗୋଟେ ଶାଢ଼ୀର ପିସ୍କୁ କଟିଂ କରୁଛେ, ତାହେଲେ ସେଇଟା ଲମ୍ବା ଅଧିକ ଥାଇ ଚଉଡ଼ାଟା 80 ସେମି ରଖିଥାଉ। ତ ଏଇ ପିସ୍ ଗୁଡ଼ିକ ଲମ୍ବା ଯେତିକି, ଚଉଡ଼ା ବି ସେତିକି, ତାର ଚାରି କୋଣ ସମାନ ରହିଥାଏ। ଯେତେବେଳେ ଆମେ ଏକାଥରେ ଅନେକ ଗୁଡ଼ିକ କପଡ଼ା କଟିଂ କରିବା, ତାହେଲେ ଆମେ ଏମିତି କପଡ଼ାକୁ ଗୋଟେ ପରେ ଗୋଟେ ଏମିତି ବିଛେଇ ନେବା। ଆଜିର ଏଇ ବ୍ଲାଉଜ୍ କଟିଂ ତ ମୁଁ ବହୁତ ଭଲ ଭାବରେ ଗୋଟି ଗୋଟି ଷ୍ଟେପ୍ କରିକି ବତେଇଦେବି, ମାନେ ଯେମିତିକି ଆଉ କୁଆଡ଼େ ବି ଯିବା ପାଇଁ ପଡ଼ିବନି କାହାକୁ ବ୍ଲାଉଜ୍ ଶିଖିବା ପାଇଁ। ସେଥିପାଇଁ ଏ ଭିଡ଼ିଓରେ ମୁଁ 17 ମିନିଟ୍ 47 ସେକେଣ୍ଡର ସମୟ ନେଇଛି ଆପଣମାନଙ୍କୁ ଭଲ ଭାବରେ ବୁଝେଇବା ପାଇଁ। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରତିଟି ପିସ୍ ବ୍ଲାଉଜରେ ମୁଁ କଟିଂ କରିବି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବା ସକାଶେ ସବୁଯାକ ପିସ୍ ମୁଁ ଦେଖେଇ ପାରେନି। ତ ଆଜି ମୁଁ ସବୁ ପିସ୍ ଦେଖେଇବି ବ୍ଲାଉଜର ଗୋଟି ଗୋଟି କରିକି, ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍, ହାତ ସବୁ କିଛି ଏଇ ଗୋଟେ ଭିଡ଼ିଓରେ ପାଇଯିବେ। ତ ସେଥିପାଇଁ ନୂଆ ଭଉଣୀମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇକି ମୋର ପ୍ରତିଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଏଠି କପଡ଼ାକୁ ନା ଥାକ ଥାକ କରିକି ସାଇଜ୍ କରିକି ରଖିନେଲି ଏବଂ ସାଇଡ଼୍ରେ ଥିବା ଯେଉଁ ବଡ଼ ସାନ କପଡ଼ାଟାକୁ ଭଲ ଭାବରେ ସମାନ କରିକି କାଟି ନେଉଛି। ଦେଖନ୍ତୁ, ଏଇ ବ୍ଲାଉଜ୍ ଗୁଡ଼ିକ ବିନା ଅସ୍ତ୍ରବାଲା ବ୍ଲାଉଜ୍ ହେବ, ସେଥିପାଇଁ ମୁଁ ଅଣ୍ଟା ପାଖରେ 1 ଇଞ୍ଚ ଗୋଟେ ଏକ୍ସଟ୍ରା ନେଇଯାଉଛି। ଫାଷ୍ଟ ନେଇକି ସିଧା ଲାଇନ୍ରେ ଗାର ପକାଇ ଦେଉଛି। ଭଲ ଭାବରେ ମନେ ରଖନ୍ତୁ, 1 ଇଞ୍ଚର ଗୋଟେ ଏକ୍ସଟ୍ରା ନେଇଗଲି। ଏବେ ମୋର 14 ଇଞ୍ଚରେ ରେଡ଼ି ହେବାର ଅଛି। ମୁଁ ଏଇଠି 14.5 ଇଞ୍ଚ ରଖିବି। ମାନେ 14.5 କ'ଣ ବୁଝିପାରୁଛନ୍ତି ତ? 14 ହାଫ୍, 14 ଅଧେ ହେଲା। ଏଇ ଅଧ ଇଞ୍ଚଟା ଆମର କାନ୍ଧ ପାଖରେ ମରିବ। ଆଉ ଯେଉଁ ଅଣ୍ଟା ପାଖରେ 1 ଇଞ୍ଚ ଏକ୍ସଟ୍ରା ରଖିଲି, ସେଇଟା ତ ଆମର ଅଣ୍ଟା ପାଖରେ ଭିତରକୁ ଫୋଲ୍ଡ ହେଇକି ସିଲେଇ ହେଇଯିବ। ତାପରେ ଦେଖନ୍ତୁ, ଲମ୍ବ ସରିଗଲା। ଏବେ କାନ୍ଧ ଦେଖନ୍ତୁ। କାନ୍ଧ ଏଇଠି ମୁଁ 5 ଇଞ୍ଚରେ ରଖୁଛି, 5 ଇଞ୍ଚ, ବୁଝିହେଲା? ତଳକୁ ବି ସେମିତି ଗୋଟେ 5 ଇଞ୍ଚ ନେଲି, ସିଧା ଲାଇନରେ ଏମିତି ଗାର ପକାଇ ନେଉଛି। ଏଇଟା ହେଉଛି କାଖର ମାର୍ଜିନ୍। ତ କାଖକୁ ମୁଁ ଏଇଠି 6 ଇଞ୍ଚରେ ରଖିବି। ଯେଉଁଠି 6 ହେଲା, ସେଇଠି ଗୋଟେ ମାର୍କିଂ ଦେବି। ଆଗକୁ ପୁଣି ସେଇ 6ରେ ଗୋଟେ ମାର୍କିଂ ଦେବି, କାହିଁକି ନା ଲାଇନ୍ଟା ଏମିତି ସିଧା ରଖିବା ପାଇଁ। ତ ସେଇ ଜାଗାରେ ମୁଁ ଛାତି ମାପିବି। ଛାତି 40 ଅଛି, 40କୁ ଚାରି ଭାଗ କଲେ 10 ଇଞ୍ଚ। ପୁଣି ମୁଁ ଏଇଠି 1.5 ଇଞ୍ଚ ଏକ୍ସଟ୍ରା ଆଡ଼୍ କରୁଛି। ଛାତିରୁ ଅଣ୍ଟାକୁ ସିଧା ଲାଇନରେ ଗାର ପକାଇ ନେଲି। ଅଣ୍ଟା ଯେତେବେଳେ ସିଲେଇ କରିବି, ସେତେବେଳେ ମାରିନେବି। କୋଣ ପାଖରେ ଦେଖନ୍ତୁ, ଏଇଠି 1.5 ଇଞ୍ଚରେ ଗୋଟେ ମାର୍କିଂ କରିକି ହାଲକା ହାତରେ ଏମିତି ଗୋଲେଇ ରାଉଣ୍ଡ ବୁଲେଇ ନେଲି। ଏବେ କାନ୍ଧ ପାଖରୁ କାନ୍ଧର ପଟିଟିକୁ ଆମେ 3.5 ଇଞ୍ଚରେ ଛାଡ଼ିଦେବା। ତାପରେ ଆମେ ଗଳା ଯେତିକି ରହିଲା ସେତିକିରେ ରଖିବା। ପିଠି ପଟେ ମୁଁ ଏଇଠି 3.5 ଇଞ୍ଚରେ ମାର୍କିଂ କରୁଛି। ଯେହେତୁ ମୋର ସରୁ ପିଠି ରହିବ, ବ୍ୟାକ୍ ସାଇଡ଼୍ର ଗୋଲେଇଟା ଟିକେ ଫାଙ୍କା ରହିବ ଅଧିକ, ତ ସେଥିପାଇଁ ଏଇଠି ମୁଁ 3.5 ଇଞ୍ଚରେ ସିଧା ଲାଇନରେ ଗାର ପକାଇଲି ଏବଂ ସେଇ ଗାରରେ ଗୋଟେ 2.5 ଇଞ୍ଚର ମାର୍କିଂ ନେଇକି ସିଧା ଗାର ଟାଣିନେଲି। ତାରି ଭିତରେ ମୁଁ ଗୋଲେଇ ରାଉଣ୍ଡ କରିବି। ଏଇ ଗୋଲଟି ଯେତେ ବାହାରକୁ ଅଧିକ ବାହାର କରିବେ, ସେତେ ବଡ଼ ପିଠି ବାହାରିବ ଆଉ କାନ୍ଧ ବି ସେତେ ଖସିଯିବାର ଚାନ୍ସ ଅଛି। ତ ସେଥିପାଇଁ ବେଶୀ ବଡ଼ ବାହାର କରିବେନି। ତ ତାପରେ ଟକ୍ସ ପଏଣ୍ଟ ସିଲେଇ ପାଇଁ ମୁଁ ଏଠି 4 ଇଞ୍ଚରେ ମାର୍କିଂ କରିକି ଉପରକୁ ଗୋଟେ 3.5 ଇଞ୍ଚରେ ମାର୍କ ନେଲି। ଦେଖନ୍ତୁ, ଏଇଠି ମୋର ବ୍ୟାକ୍ ସାଇଡ଼୍ର ପୁରା ମାର୍କିଂ ସରିଗଲା। ମୁଁ କଟିଂ କରି ନେଉଛି। ଏକାଥରେ ଅନେକ ଗୁଡ଼ିକ କପଡ଼ାକୁ ଯଦି ବ୍ଲାଉଜ୍ କଟିଂ କରୁଥାନ୍ତି, ତାହେଲେ ପ୍ରୋବ୍ଲେମ୍ କ'ଣ ଆସେ? ଏଥିରେ ପ୍ରୋବ୍ଲେମ୍ କିଛି ବି ଅଧିକ ଆସିବନି, ବହୁତ ସହଜ ହେବ, କାହିଁକିନା ବହୁତ କମ୍ ସମୟ, ଏକା ସମୟରେ ଆମେ ଅନେକ ଗୁଡ଼ିକ ବ୍ଲାଉଜ୍ କଟିଂ କରିପାରିବା। ପ୍ରୋବ୍ଲେମ୍ ଏତିକି ଯେ ଆମେ ଏତେ ଅଧିକ କପଡ଼ା କଟିଂ କରିବା ପାଇଁ ଗୋଟେ ଭଲ କଇଁଚି ଦରକାର। ତ ଭଲ କଇଁଚି ହେଲେ ଆମକୁ ମାନେ କପଡ଼ା କାଟିବା ପାଇଁ ଏତେ କଷ୍ଟ ଲାଗିବନି, ବହୁତ ସହଜରେ ଏବଂ ଫିନିସିଂ ମଧ୍ୟ ଭଲ ରହିବ। ବୁଝିହେଲା? କାହିଁକି ନା ଆମେ ଏକାଥରେ ପୁଳା ପୁଳା କପଡ଼ା ଯଦି ପକେଇକି କଟିଂ କରିବା, ତ ସେଇଠି ଭଲ କଇଁଚିଟି ଆମର ଦରକାର ହେବ।
ଆଉ ନହେଲେ ଏକାଥରେ ଅନେକ ଗୁଡ଼ିକ କପଡ଼ା କାଟିବା କିଛି ବି ପ୍ରୋବ୍ଲେମ୍ ନାହିଁ, ଆହୁରି ଭଲ, ମାନେ ବହୁତ ସୁବିଧା। ଯେଉଁମାନେ କି ବିଜନେସ୍ କରୁଛନ୍ତି ନା, ସେମାନେ ଏକାଥରେ ପୁଳା ପୁଳା କପଡ଼ା ନ କାଟିଲେ ସେମାନେ ମାନେ ଅତି କମ୍ ସମୟ ଭିତରେ ଅନେକ ଗୁଡ଼ିକ ବ୍ଲାଉଜ୍ ବନେଇ ପାରିବେନି। ଠିକ୍ ଅଛି, ତ ସେଥିପାଇଁ ଆମକୁ ଅସ୍ତ୍ରଶସ୍ତ୍ର ସବୁବେଳେ ପୁରା ଠିକ୍ ରଖିବା ପାଇଁ ପଡ଼ିବ, ଯେମିତିକି ଆମେ ଫଟାଫଟ କଟିଂ କରିପାରିବା। ଆଉ ଗୋଟେ କଥା, ଆମେ ଏକାଥରେ କପଡ଼ା ଯେତେବେଳେ ଅନେକ ଗୁଡ଼ିକ କଟିଂ କରିବା, ତା'ର ପ୍ରୋବ୍ଲେମ୍ ଆହୁରି ଗୋଟେ ମଧ୍ୟ ରହିଛି। ସେଇଟା ହେଉଛି ବ୍ୟାକ୍ ସାଇଡ଼୍ର ଡିଜାଇନ୍। ମନେକର ଗୋଟେ ବ୍ଲାଉଜ୍ ଆମର ପ୍ଲେନ୍ ହେବ, ଆଉ ଗୋଟେ ଡିଜାଇନ୍ ଆସିବ, ତ ସେଇଠି ଆମେ କେମିତି କଟିଂ କରିବା? ସେଇଠିକି ଆମେ କ'ଣ କରିବା? କାନ୍ଧ, କାଖ, ଅଣ୍ଟା ସାଇଡ଼୍ ସବୁ ଆମେ ମାପିକି କଟିଂ କରିଦେବା, କିନ୍ତୁ ବ୍ୟାକ୍ ସାଇଡ଼୍ର ପିଠି ପଟଟା ଆମେ କଟିଂ କରିନଥିବା। ସେଇ କଟିଂଟା ଆମେ ପରେ ଗୋଟେ ଗୋଟେ ପିସ୍କୁ ଖୋଲି ନେବା। ଖୋଲି ସାରିଲା ପରେ ବ୍ୟାକ୍ ସାଇଡ଼୍ର ଯେଉଁ ରାଉଣ୍ଡଟା ଆମେ ସେତେବେଳେ ହିଁ କଟିଂ କରିବା। ଠିକ୍ ଅଛି, ଏଇଟା ହିଁ ହେଉଛି ଅନେକ ଗୁଡ଼ିକ ବ୍ଲାଉଜ୍ କାଟିବାର ପ୍ରୋବ୍ଲେମ୍। ଏମିତି ହିଁ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିଥାଏ, ନହେଲେ ଆଉ କିଛି ବି ନାହିଁ। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କପଡ଼ାକୁ କାଟି ସାରିବା ପରେ ପୁଣି ମୁଁ ନେକ୍ସଟ ପକାଇ ନେଲି ଏସ୍ ପଟି ବାହାର କରିବା ପାଇଁ। ବ୍ୟାକ୍ ସାଇଡ଼୍ କପଡ଼ା ଯେମିତି ଥିଲା, ମୁଁ ସେମିତି ଗୋଟେ ମାର୍କିଂ ନେଇଗଲି ଗଳାର, କାନ୍ଧର, କାଖର ଏବଂ ଅଣ୍ଟା ସାଇଡ଼୍ର। ଏବେ ଗଳା ପାଖରେ ଯେଉଁ ହାଲକା ଦାଗଟିଏ ଦିଆଯାଇଥିଲା ନା, ସେଇଠି ମୁଁ ଏଠି 5 ଇଞ୍ଚର ଗୋଟେ ମାର୍କିଂ ନେଇଯାଉଛି। ଏବେ ଦେଖନ୍ତୁ, କାଖ ପାଖରେ ଗୋଟେ ହାଫ୍ ଇଞ୍ଚର ଡାଉନ୍ ଦେବା ଫ୍ରଣ୍ଟ ସାଇଡ଼୍ ପାଇଁ। ଆମେ ବ୍ୟାକ୍ ସାଇଡ଼୍ରେ ଯେତିକି କାଖ ରଖିବା, ତାଠାରୁ ଅଧ ଇଞ୍ଚ ଫ୍ରଣ୍ଟ ସାଇଡ଼୍ରେ ଆମେ ଡାଉନ୍ ରଖିବା, ସେଇଠି କପଡ଼ା ଜମିକି ନ ରହିବା ପାଇଁ। ସେ ଡାଉନ୍ ଯେଉଁଠୁ ଆମେ ଗୋଲେଇ ଦେଲେ, ସେଇଠୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା। ତଳର ଯେଉଁ ଗାର ଥିଲା, ସେଇ ଗାରରୁ ଆମେ ଗୋଟେ 2.5 ଇଞ୍ଚର ଡାଉନ୍ ଦେବା। ତ ଏଇଠି ଆମେ ସିଧା ଲାଇନ୍ରେ ଗୋଟେ ଗାର ପକାଇ ନେବା। ଏବେ 5 ଇଞ୍ଚ ଏବଂ 2.5 ଇଞ୍ଚକୁ ଏମିତି ଟଚ୍ କରିକି ଭଲ ଭାବରେ ଗୋଟେ ଗୋଲେଇ ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ଡଟ୍ ଡଟ୍ ଫାଷ୍ଟ ମାରିବେ, ତାହେଲେ ଯାଇକି ଗୋଲେଇ ସେପ୍ଟି ଆମର ଭଲ ଆସିବ। ଦେଖିପାରିଲେ ନା, ଏସ୍ ପଟି ଆମର କେତେ ସହଜରେ ବାହାରି ଯାଇଛି? ତ ବ୍ୟାକ୍ ସାଇଡ଼୍ କାଟିଲା ପରେ ଏସ୍ ପଟି ଏମିତି କାଟି ନେବା। ଆଉ ଏସ୍ ପଟି ପାଇଁ ଯଦି ଫର୍ମା ଥିବ ପାଖରେ, ତାହେଲେ ଏସ୍ ପଟିର ଫର୍ମା ପକାଇକି ବି ଆପଣମାନେ ଭଲ ଭାବରେ କଟିଂ କରିପାରିବେ। ଯେହେତୁ ଏଇଟା ବିନା ଅସ୍ତ୍ରବାଲା ହେଉଛି, ଅସ୍ତ୍ରବାଲା ହେଲେ ଆମେ କ'ଣ କରିବା? ଫର୍ମା ନଥିଲେ ବି ଆମ ପାଖରେ ଚଳିଯିବ, କାହିଁକିନା ଆମେ ପ୍ରଥମେ ଅସ୍ତ୍ର କଟିଂ କରିବା, ତାପରେ କପଡ଼ା କଟିଂ କରିବା। ଏଇଠି ତ ବିନା ଅସ୍ତ୍ରବାଲା ନା, ତାହେଲେ ଆମେ ପ୍ରଥମେ ଛୋଟ କପଡ଼ାରୁ ବଡ଼ ସାଇଜ୍ର ବ୍ଲାଉଜ୍ କେମିତି ବାହାର କରିବା? ଫର୍ମାଟା ନିହାତି ଆବଶ୍ୟକ ପଡ଼ିଥାଏ। ଠିକ୍ ଅଛି, ଏଠି ଏସ୍ ପଟିର ଫର୍ମା ଥିଲେ ଏସ୍ ପଟିକୁ ପକାଇକି 40 ସାଇଜ୍ର କଟିଂ କରି ନେଇଥାନ୍ତେ। ତ ଯଦି ବି ଫର୍ମା ନାହିଁ, ତାହେଲେ ବ୍ୟାକ୍ ସାଇଡ଼୍କୁ ପକାଇକି ଏଇ ଟାଇପ୍ର ଏମିତି କଟିଂ କରିବେ। ଯେମିତି ଭାବରେ ମୁଁ ବ୍ଲାଉଜ୍ର କଟିଂ ଦେଖାଉଛି ନା, ଆପଣମାନେ ପୁରା ନିର୍ଭୟରେ ଭରସା ରଖିକି ବ୍ଲାଉଜ୍ର କଟିଂ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଫିଟିଂ ଆସିବ। କେବଳ ସିଲେଇ ଜାଣିବା ଦରକାର ଥାଏ। ତ ଯଦି ସିଲେଇ ଜାଣିଛନ୍ତି, ତାହେଲେ ନିଶ୍ଚୟ ଫିଟିଂ ଆସିବ। ଆଉ ଯଦି ବି ସିଲେଇ ଜାଣିନାହାନ୍ତି, ମୋ ଭିଡ଼ିଓ ଦେଖନ୍ତୁ, ମୁଁ ସିଲେଇ କେମିତି କରିଛି। ଆମର କଟିଂରେ ଯେତିକି ଇମ୍ପୋର୍ଟାଣ୍ଟ ଥାଏ, ସିଲେଇରେ ମଧ୍ୟ ସେତିକି ହିଁ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ଆମେ ସିଲେଇ କେଉଁ ଜାଗାରେ କେତେ କପଡ଼ା ସିଲେଇ କଲେ ଆମ ବ୍ଲାଉଜ୍ର ସୁନ୍ଦର ଫିଟିଂ ଆସିବ। ବ୍ଲାଉଜ୍ର ଡିଜାଇନଟା ବଡ଼ କଥା ନୁହେଁ, ଫିଟିଂଟା ହେଉଛି ବଡ଼ କଥା, ବୁଝିହେଲା? ତ ଏଇଠି ଦେଖନ୍ତୁ, ଆଉ ଟିକେ ଏଇଠି ମାପିକି ମୁଁ ଦେଖେଇ ଦେଉଛି। ଏଇ ଜାଗାରେ ନା 3.5 ଇଞ୍ଚ ରହିବ। ଯଦି 3.5 ଇଞ୍ଚରୁ ଟିକେ ଅଧିକ ରହିଥାଏ କେଉଁ ସାଇଡ଼୍ରେ, ତାହେଲେ ସେଇ ସାଇଡ଼୍କୁ କଟିଂ କରିକି ବାହାର କରିଦେବେ। ହଁ, ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ଡିଜାଇନ୍ କିମ୍ବା ହାତର ଡିଜାଇନ୍, ଏଗୁଡ଼ା ସବୁ ଡିଜାଇନଟା ବଡ଼ କଥା ନୁହେଁ। ଆମେ ଡିଜାଇନ୍ ଯେମିତି ଚାହିଁବା, ମନେକର ଟିକେ ଭାବିବା ବସିକି ଯେ ମୁଁ ଏମିତିକା ଏଇ ପ୍ରକାର ଡିଜାଇନ୍ କରିବି, ତ ଭାବିଲେ ହେଇଯିବ। କିନ୍ତୁ ସେଇଟା କେତେବେଳେ ହେବ? ଯେତେବେଳେ ଆପଣମାନେ ଗୋଟେ ବ୍ଲାଉଜ୍କୁ ଭଲ ଭାବରେ ଫିଟିଂ ସହିତ ବନେଇ ପାରୁଥିବେ। ତାପରେ ଯାଇକି ଡିଜାଇନଟି ଆପଣମାନେ ଆପେ ଆପେ ସେତେବେଳେ ଚାଲି ଆସିବ ମୁଣ୍ଡକୁ, ଆଉ ବେଶୀ ଖୋଜିବା ପାଇଁ ପଡ଼ିବନି କିଛି ଡିଜାଇନ୍, ବୁଝିହେଲା? ତ ସେଇଟା ଜାଣିବା ଦରକାର। ପ୍ରଥମେ ଭଲ ଭାବରେ ବ୍ଲାଉଜ୍ର ଗୋଟେ ଫିଟିଂ ଆବଶ୍ୟକ ଥାଏ। ଯଦି ଗୋଟେ ଫିଟିଂ ଖରାପ ହେଇଥିବ ନା, ଜଣେ କଷ୍ଟମର କହିଦେବେ। ଏଠି ଦେଖନ୍ତୁ, ଏସ୍ ପଟିକୁ ଟିକେ ମୁଁ କ୍ରସ୍ କରିକି କଟିଂ କରି ନେଉଛି, ମାତ୍ର 2 ସୁତରେ ଡାଉନ୍ ରଖିକି ସାଇଡ଼୍ରୁ, ବୁଝିହେଲା? ଦେଖନ୍ତୁ, ଗୋଟେ କଷ୍ଟମର ନା ବ୍ଲାଉଜ୍ର ଡିଜାଇନ୍ କେଉଁଠି ଟିକେ ଖରାପ ହେଲା, ସେଇଟା ବେଶୀ କହିବେନି। କହିବେ ଫିଟିଂ ଖରାପ ହେଲେ, ପଫ୍ଟା ଉପରକୁ ଉଠି ଯାଉଛି, କାଖ ପାଖରେ କପଡ଼ା ଜମା ହେଇକି ରହୁଛି, ବ୍ୟାକ୍ ସାଇଡ଼୍ ଉପରକୁ ଟେକି ହେଇଯାଉଛି। ଏଇସବୁ ପ୍ରୋବ୍ଲେମ୍ ଗୁଡ଼ା ଯଦି ହେଇଯାଏ, ତାହେଲେ କଷ୍ଟମର ସେଇଠି ବିଗିଡ଼ିବେ, ବୁଝିଲା? ତେଣୁ ଭଲ ଭାବରେ ଫିଟିଂ ଶିଖନ୍ତୁ, ତାପରେ ଡିଜାଇନ୍ ଶିଖିବେ। ଦେଖନ୍ତୁ, ମୁଁ ଏଇଠି ଫର୍ମାର ବ୍ୟବହାର କରିବି। ଯେହେତୁ ମୋର ଏସ୍ ପଟି କଟିଂ ସରିଯାଇଛି, ଛୋଟ କପଡ଼ାରେ ଆମେ ଡାଇରେକ୍ଟ କଟିଂ କରିବା, ତ ସେଇଠି ଆମର ଫର୍ମା ଆବଶ୍ୟକ ଥାଏ। ଏଇଠି ମୁଁ 40 ସାଇଜ୍ର ୱାନ୍ କଟୋରୀ, ଟୁ କଟୋରୀ ଆଉ ଭି ପଟି ନେଇଯାଇଛି।
ଏଇଠି ମୁଁ କ'ଣ କରିବି, ଟୁ କଟୋରୀକୁ ପକାଇ ନେବି। ଦେଖନ୍ତୁ, ଟୁ କଟୋରୀ କେମିତି ପକେଇଲି। ମେନ୍ ଜିନିଷ ହେଉଛି କପଡ଼ାର ଆମେ କେଉଁ ଜାଗାରେ, ଆମେ ଯଦି ଫର୍ମାରେ ବି କଟିଂ କରୁଛୁ, ତାହେଲେ ଆମେ ଫର୍ମାଟି କେଉଁ ଜାଗାରେ ପକେଇଲେ ଆମକୁ କପଡ଼ାଟି ବିଲକୁଲ ସର୍ଟ ପଡ଼ିବନି, ଆମେ ଭଲ ଭାବରେ ସବୁ ଯାକ ପିସ୍ ବାହାର କରିପାରିବା, ଫ୍ରଣ୍ଟ ପାର୍ଟର, ବ୍ୟାକ୍ ପାର୍ଟର ଏବଂ ହାତ। ତ ଏଇଠି ମୁଁ ଟୁ କଟୋରୀକୁ ପକାଇ ନେଲି, ତାପରେ ୱାନ୍ କଟୋରୀ ପକାଇବି। ଏସ୍ ପଟିକୁ ମୁଁ ଯଦି ଚାହିଁଥାନ୍ତି, ଫର୍ମା ପକାଇକି କଟିଂ କରିଥାନ୍ତି, କିନ୍ତୁ ଏସ୍ ପଟିର ଫର୍ମା ମୋ ପାଖରେ ନାହିଁ, କାହିଁକି ନା ସବୁବେଳେ ଫର୍ମା ସପ୍ଲାଇ ହେଉଛି। ଯେତେବେଳେ ଯେଉଁ ଫର୍ମାଟି ଆବଶ୍ୟକ ପଡ଼ିଥାଏ, ମୁଁ ସେଇଟା ସପ୍ଲାଇ କରିଦିଏ, ପଠାଇଦିଏ। ସେଥିପାଇଁ ଯେଉଁ ଫର୍ମା ଯେତେବେଳେ ରୁହେ ମୋ ପାଖରେ, ସେଇଟାକୁ ନେଇକି କଟିଂ କରିଦିଏ। ଦେଖନ୍ତୁ, ପ୍ରତ୍ୟେକ ଦିନ ମୋର ଫର୍ମା କଟିଂ ସପ୍ଲାଇ ହେଉଛି। ତ ଆପଣମାନେ ଯଦି ଚାହିଁବେ ଫର୍ମା କଟିଂ ଅର୍ଡ଼ର କରିବା ପାଇଁ, ମୋତେ ହ୍ୱାଟ୍ସଆପ୍କୁ ମେସେଜ୍ କରିବେ ଏବଂ ଫର୍ମା କଟିଂ ନେଇପାରିବେ। ବହୁତ ହି କମ୍ ଫିସ୍ ରହୁଛି, କାହିଁକି ନା ଯେହେତୁ ଥରେ ଇନଭେଷ୍ଟ କରିବେ ଏବଂ ଜୀବନ ସାରା ସେଇ ଫର୍ମାକୁ ରଖିକି ଆପଣମାନେ ପାଖରେ କଟିଂ କରିପାରିବେ। ମାତ୍ର ଥରେ ହିଁ ଇନଭେଷ୍ଟ କରିବେ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯେଉଁ ସାଇଡ଼୍ର କପଡ଼ା ଥିଲା ନା, ଏକ୍ସଟ୍ରା କପଡ଼ା, ମୁଁ ସେଇଠୁ ୱାନ୍ କଟୋରୀକୁ ବାହାର କରିନେଉଛି। ଡବଲ୍ ଫୋଲ୍ଡ କରିନେଲି ଏବଂ ସେଇ ଜାଗାରୁ ୱାନ୍ କଟୋରୀଟା କୋଣାକୋଣି ଆମେ ପକାଇବା ନା, କପଡ଼ାର କୋଣାକୋଣି ୱାନ୍ କଟୋରୀ ପକାଇକି କଟିଂ କରିବା। ଯେହେତୁ ଏଇଟା କ୍ରସ୍ ବାଲା କଟିଂ ଆସିବ, ୱାନ୍ କଟୋରୀକୁ ସବୁବେଳେ କ୍ରସ୍ କରିକି ଏମିତି କଟିଂ କରିବେ, ତାହେଲେ ଯାଇକି ପଫ୍ ଫିଟିଂଟା ବହୁତ ସୁନ୍ଦର ରହିବ। ଏତିକି କପଡ଼ାରେ ଆମେ ଯଦି ଚାହିଁବା, ଏକାଥରେ ବି ପକେଇକି ବିନା ଫର୍ମାରେ ଏକାଥରେ କପଡ଼ାକୁ ଆମେ ବ୍ଲାଉଜ୍ କଟିଂ କରିପାରିବା, କିଛି ବି ସେଥିରେ ପ୍ରୋବ୍ଲେମ୍ ଆସିବନି। ତ ଗୋଟେ ପ୍ରୋବ୍ଲେମ୍ ତ ନିହାତି ରହିବ, ସେଇଟା ହେଉଛି କ'ଣ? କଟୋରୀ। ଆମେ ଯେତେବେଳେ ଏକାଥରେ ପକେଇକି କଟିଂ କରିବା ଛୋଟ କପଡ଼ାରେ ବଡ଼ ସାଇଜ୍ର ବ୍ଲାଉଜ୍, ତ ସେଇଠି କ'ଣ ହେବ? ଆମର କଟୋରୀଟା ସିଧା ସିଧା କଟିଂ ହେଇଯିବ, ଏମିତି କ୍ରସ୍ ବାଲା କଟିଂ ହେବନି। କେବଳ ଏଇ କଟୋରୀର କ୍ରସ୍ ବାଲା କଟିଂ ପାଇଁ ହିଁ ଆମେ ଫର୍ମା ୟୁଜ୍ କରୁଛେ ଏବଂ କପଡ଼ାକୁ ସିଧା ପକେଇକି ଆମେ କଟିଂ କରୁନେ। ଯେମିତିକି ସିଧା ବ୍ୟାକ୍ ସାଇଡ଼୍ ବାହାରିଲା, ତାପରେ ଫ୍ରଣ୍ଟ ସାଇଡ଼୍ର ଆମେ ସବୁ ପାର୍ଟ ବାହାର କରିନେବା। ତ ସେଇ ସୂତ୍ର ବି ରହିଛି, ସେଇ ସୂତ୍ରରେ ବି ଆମେ ବ୍ଲାଉଜ୍ ବାହାର କରିପାରିବା, କିନ୍ତୁ କଟୋରୀ ସେଇଠି ସିଧା କପଡ଼ାରେ ହିଁ ବାହାରିବ, କ୍ରସ୍ ବାଲା ବାହାରିବନି। ତ ସେଥିପାଇଁ ଆମେ କଟୋରୀକୁ ଏକ୍ସଟ୍ରା କଟିଂ କରିବାକୁ ଯାଇକି ଏମିତି ଫର୍ମାର ବ୍ୟବହାର କରିଥାଉ। କିମ୍ବା କପଡ଼ା ଯଦି ତ ଅଧିକ ଥିବ, ତାହେଲେ ଫର୍ମା ଆବଶ୍ୟକ ହେବନି। ଯଦି ସର୍ଟ ଥିବ, ସେଇଠି ଫର୍ମାର ଦରକାର ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ପୁଣି ଥରେ କପଡ଼ାକୁ ଭାଙ୍ଗି ନେଲି, ଭାଙ୍ଗିକି ଭି ପଟି ବାହାର କରି ନେଉଛି। ତାପରେ ହାତ କଟିଂ କରିବା। ଏଠି ସବୁ ପାର୍ଟ ବାହାରିଗଲା, ଦେଖୁଛନ୍ତି ନା? ୱାନ୍ କଟୋରୀ, ଟୁ କଟୋରୀ ଏବଂ ଏସ୍ ପଟି ବ୍ୟାକ୍ ସାଇଡ଼୍ ବାହାରି ଯାଇଛି। ତ ଏଠି ଦେଖନ୍ତୁ, ଭି ପଟିର ଫର୍ମା ନେଇ ଆସିଛି। ଭି ପଟି ଏମିତି ପକେଇ ନେବା, ପକେଇକି କଟିଂ କରିଦେବା। କପଡ଼ାକୁ ଯେହେତୁ ଏକାଥରେ ଅନେକ ଗୁଡ଼ିକ କପଡ଼ା ପଡ଼ିକି କଟିଂ ହେଉଛି, ତ ଭଲ ଭାବରେ ଟିକେ ହାତ ମାରିକି ସାଇଜ୍ କରିକି ପକେଇ ନେବେ ଏବଂ ପିନ୍ ଥିବ ଯଦି ପାଖରେ, ପିନ୍ ମାରିନେବେ। ଆଉ ଗୋଟେ ଭଉଣୀମାନଙ୍କ ପାଇଁ ବହୁତ ଭଲ ଖବର ରହିଛି, ଯେଉଁଟାକି ମୁଁ ଭିଡ଼ିଓର ମଝିରେ କହିଛି। କାହିଁକି ନା ମୋତେ ଯେଉଁ ଭଉଣୀମାନେ ଭଲ ପାଆନ୍ତି, ସେମାନେ ନିଶ୍ଚୟ ମୋରି ପାଖରେ ହିଁ କ୍ଲାସ୍ କରିବା ପାଇଁ ଚାହୁଁଥିବେ। ତ କ୍ଲାସ୍ଟି ମୋର ପୁଣି ନୂଆ କ୍ଲାସ୍ ଷ୍ଟାର୍ଟିଂ ହେବ ଜାନୁଆରୀ ମାସ ଠାରୁ। ତ ସେଥିପାଇଁ ଯେଉଁ ଭଉଣୀମାନେ ମୋତେ ଭଲ ପାଆନ୍ତି, ମୋ ଠାରୁ ଶିଖିବା ପାଇଁ ଚାହାନ୍ତି, ତାହେଲେ ସେମାନେ ନିଶ୍ଚୟ ଜାନୁଆରୀ ମାସକୁ ୱେଟ୍ କରନ୍ତୁ। ମୁଁ ଜାନୁଆରୀ ମାସ ଠାରୁ, ଏଇ 2026 ମସିହା ଯେଉଁ ଆସୁଛି ଜାନୁଆରୀ ମାସ, ତ ସେଇ ଜାନୁଆରୀରୁ ମୁଁ କ୍ଲାସ୍ ଆରମ୍ଭ କରିବି, ନ୍ୟୁ ବ୍ୟାଚ୍। ତ ସେଇଠି ଜଏନ୍ ହେଇପାରିବେ, କାହିଁକି ନା ମୋର ପୁରୁଣା ବ୍ୟାଚ୍ ଏବେ ସରିନି, ଆଉ ଅଳ୍ପ କିଛି କ୍ଲାସ୍ ବାକି ରହିଛି ସେମାନଙ୍କର। ତ ସେଇ କ୍ଲାସ୍ ତାଙ୍କର ସରିଗଲା ପରେ ପୁଣି ନ୍ୟୁ ବ୍ୟାଚ୍ ଆରମ୍ଭ ହେବ। ତ ସେତିକି ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଭଲ ଭାବରେ ଫିଟିଂ ସହ ସବୁ ଜିନିଷ ଲେଡ଼ିସ୍ର ଶିଖିବା ପାଇଁ ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ ନା। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ୱେଟ୍ କରିବେ। ତ ଜାନୁଆରୀ ମାସରୁ ଆମର କ୍ଲାସ୍ ଆରମ୍ଭ ହେଇଯିବ, ବୁଝିଲା? ଆଉ ମୋ ପାଖରେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଜମା ବି ଭୟ କରିବେନି, କାହିଁକି ନା ବହୁତ ସୁନ୍ଦର ଭାବରେ କ୍ଲାସ୍ରେ ବୁଝାଯାଏ ଆଉ ବହୁତ ଭଲ ଭାବରେ ସମସ୍ତେ ବି ବୁଝିପାରନ୍ତି। ଦେଖନ୍ତୁ, ଏଇଠି ସବୁ ପିସ୍ କାଟି ସାରିଲି ନା, ହାତର କଟିଂ କରିବା। ମୁଁ କ୍ଲାସ୍ ପାଇଁ 3 ମାସର କୋର୍ସ ରଖେ ସତ, କିନ୍ତୁ ଯେଉଁମାନଙ୍କର 3 ମାସରେ ହୁଏନି, ଆଉ ଟିକେ ସମୟ ଲାଗେ, ତ ସେଇଠି 4 ମାସ 5 ମାସ ବି ହେଇଯାଏ। ତଥାପି ବି ମୁଁ ଛାଡ଼େନି କାହାକୁ, କାହିଁକି ନା ମୋ ପାଖରେ ଥରେ ଯେଉଁମାନେ ଜଏନ୍ ହୁଅନ୍ତି, ସେମାନେ ଶିଖିକି ହିଁ କମ୍ପ୍ଲିଟ୍ କଲା ପରେ ହିଁ ବାହାରନ୍ତି। ମୁଁ ଦିନ କି ମାସ ସେଇଟା ଦେଖେନି ଯେ 3 ମାସ ହେଇଗଲା ତ ଏବେ ଆମେ କ୍ଲାସ୍ ବନ୍ଦ କରିଦେବା, ସେମିତି ହିଁ କିଛି ବି ନାହିଁ। ଯେପର୍ଯ୍ୟନ୍ତ ଶିଖିବା କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ କ୍ଲାସ୍ ମୁଁ ଛାଡ଼େନି କିମ୍ବା କାହାକୁ ବି ମୋ ପାଖରୁ ଛାଡ଼େନି।
ଠିକ୍ ଅଛି। ତ ସେଥିପାଇଁ କ୍ଲାସ୍ ଯେଉଁମାନେ କରିବା ପାଇଁ ଇଚ୍ଛା, ଅନଲାଇନରେ ଭଲ ଭାବରେ ଘରେ ବସିକି ଆରାମସରେ ଶିଖିବେ, କୁଆଡ଼େ ଯିବା ପାଇଁ ପଡ଼ିବନି। ତ ସେମାନେ ଟିକେ ୱେଟ୍ କରନ୍ତୁ, ଜାନୁଆରୀ ମାସରୁ ମୋର କ୍ଲାସ୍ ଆରମ୍ଭ ହେବ, ନ୍ୟୁ ବ୍ୟାଚ୍। ଦେଖନ୍ତୁ, ମୁଁ ଏଇଠି ହାତର କପଡ଼ାକୁ ନା ଚାରି ଫୋଲ୍ଡ କରିନେଲି। ଏବେ ମୁଁ ଏଇଠି କ'ଣ କରିବି? ଲମ୍ବ ରଖିବି। ଲମ୍ବ ରଖିବା ପୂର୍ବରୁ 1 ଇଞ୍ଚ ଗୋଟେ ଏଇଠି ରଖୁଛି, ମାନେ ଏକ୍ସଟ୍ରା, ଯେଉଁଟାକି ହାତର ମହୁରି ପାଖରେ ଫୋଲ୍ଡ କରିକି ମୋଡ଼ିକି ଚାପ ସିଲେଇ ଦେବି, ଦୁଇଟା ସିଲେଇ। ସେଇଟା ବହୁତ ଭଲ ଦେଖାଯାଏ। ସମସ୍ତେ ପାଇପିନ୍ ଲଗେଇଥିବା ବ୍ଲାଉଜକୁ ଭଲ ପାଆନ୍ତିନି। ତ ତାପରେ ଦେଖନ୍ତୁ, ମୁଁ ଏଇଠି 5.5 ଇଞ୍ଚ ରଖୁଛି ସେଇ ଗାର ପାଖରୁ, କାହିଁକିନା କାଖ ପାଖରେ ଅଧ ଇଞ୍ଚ ମରିଯିବ, ତ 5 ଇଞ୍ଚରେ ମୋର ରେଡ଼ି ହେଇଯିବ, ବୁଝିହେଲା? ତ ଏବେ ଗାର ପକାଇ ନେଲି। ସେଇ ଗାରରୁ 2.5 ଇଞ୍ଚର ଗୋଟେ ଡାଉନ୍ ଦେବି। ଏଇଠି ଛୋଟ ହାତ ପାଇଁ ଏଇଠି 2.5 ଇଞ୍ଚର ଡାଉନ୍ ଦେବି। ତ ଏବେ ଫୋଲ୍ଡ ପାଖରୁ ଛାତିର ଛଅ ଭାଗରୁ ଏକ ଭାଗରେ ଏଇଠି ଦାଗ ଦେଲି, ହେଲା। ତାପରେ ଏଇ ଗାରରେ ଗୋଟେ 2.5 ଇଞ୍ଚର ଦାଗ ଦେବି। ଏବେ 2.5 ଇଞ୍ଚରୁ ସେଇ ଛଅ ଭାଗରୁ ଏକ ଭାଗ ଯେଉଁଠି ହେଇଥିଲା, ଏମିତି ସ୍କେଲର ଗୋଲେଇ ଭାଗଟା ପକେଇକି ରାଉଣ୍ଡ ଟିକେ ବୁଲେଇ ନେବେ। ତାପରେ ଏଠି ଯେଉଁ କୋଣଟି ବାହାରିଲା ହାଲକା, କୋଣ ପାଖରେ ଗୋଟେ ଗୋଲେଇ ସେପ୍ ଦେବେ ଏବଂ ତଳକୁ ଦୁଇ ସୁଦ ଏମିତି ଡାଉନ୍ ରଖିବେ। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠି ଗୋଟେ ହାଫ୍ ଇଞ୍ଚର ଡାଉନ୍ ଦେବି। ଦେଖନ୍ତୁ, ଏଇଠି ଅଧ ଇଞ୍ଚ ରହିଛି। ତ ଏବେ ଚାଲନ୍ତୁ ଆଉ ଥରେ ତାକୁ ଗୋଲେଇ ସେପ୍ ବୁଲେଇ ନେବା। ଏଇଟା ହେଉଛି ହାତର ଫ୍ରଣ୍ଟ ସାଇଡ଼୍ ଏବଂ ଉପର ଭାଗଟା ଯେଉଁଟା ରହିଲା, ସେଇଟା ହେଉଛି ହାତର ବ୍ୟାକ୍ ସାଇଡ଼୍। ଏବେ ହାତର ମହୁରିକୁ ମାପି ନେବା। ମହୁରି ଏଇଠି 7 ଇଞ୍ଚରେ ରେଡ଼ି ହେବାର ଅଛି। ତ 7 ଇଞ୍ଚ ପୁଣି ଗୋଟେ ଆମେ 1.5 ଇଞ୍ଚରେ ଏକ୍ସଟ୍ରା ମାର୍କିଂ ଦେବା। ଏଠି 1.5 ଇଞ୍ଚ ନଚେତ 1 ଇଞ୍ଚ ଦେଲେ ବି ଚଳିବ, କାହିଁକିନା ଯେହେତୁ ବିନା ଅସ୍ତ୍ରବାଲା ଡେଲି ୟୁଜ୍ ବ୍ଲାଉଜଟା, ତ 1 ଇଞ୍ଚ ଅଧିକ ରଖିଲେ ଚଳିଯିବ। ଦେଖନ୍ତୁ, ଏଇଠି ମୋର ହାତ ବି କମ୍ପ୍ଲିଟ୍ ହେଇଗଲା ଆଉ ବ୍ଲାଉଜର ସବୁ ପାର୍ଟ ବି ବାହାରିଗଲା। ନା ଏକାଥରେ ଅନେକ ଗୁଡ଼ିକ କପଡ଼ା କାଟିବାର ପ୍ରୋବ୍ଲେମ୍ କ'ଣ ଅଛି ଆଉ ଫାଇଦା କ'ଣ ଅଛି? ଫାଇଦା ତ ବହୁତ ଅଛି, ପ୍ରୋବ୍ଲେମ୍ ଟିକେ କମ୍ ଅଛି। ସେଇ ପ୍ରୋବ୍ଲେମଟା ହେଉଛି ଭଲସେ ଭଲ କଇଁଚିର ୟୁଜ୍ କରିବେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ବ୍ୟାକ୍ ସାଇଡ଼୍ର ଯେଉଁ ଡିଜାଇନ୍ ବାହାର କରିବେ, ସେଥିପାଇଁ ବ୍ୟାକ୍ ସାଇଡ଼୍ର ଗୋଲେଇଟାକୁ କଟିଂ କରିନଥିବେ, ସେଇଟା ପରେ କଟିଂ କରିବେ। ଏଇ ଦୁଇଟା ହିଁ କେବଳ ପ୍ରୋବ୍ଲେମ୍ ଥାଏ ଅନେକ ଗୁଡ଼ିକ ବ୍ଲାଉଜ୍ କଟିଂ କରିବାର, ନହେଲେ ଆଉ କିଛି ନାହିଁ। ଏଇଠି ଦେଖନ୍ତୁ, ଯଦି କଇଁଚି ଭଲ ହେଇନଥିବ ନା, କପଡ଼ାର ଏମିତି ହିଁ କଟିଂ ହେବ। ଫାଷ୍ଟ କଟିଂ କରିକା ନେଇଯିବେ, ତାପରେ ଦେଖିବେ ତଳ କପଡ଼ା ଗୁଡ଼ିକ ଟିକେ ବଡ଼ ବଡ଼ ରହିଯାଇଥିବ, ପୁଣି ତାକୁ ନେକ୍ସଟରେ ଏମିତି କଟିଂ କରିବେ, ହେଲା। ଯେଉଁ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ପୁରୁଣା ଭଉଣୀମାନେ ମୋର ସବୁବେଳେ ଦେଖନ୍ତି ମୋ ଭିଡ଼ିଓ, ସେମାନଙ୍କୁ ମୋତେ କହିବା ପାଇଁ ପଡ଼ିବନି, ସେମାନେ ତ ସବୁକିଛି ଜାଣିଛନ୍ତି, ବହୁତ ବି ଆଗକୁ ଗଲେଣି। ଯେଉଁମାନେ ନୂଆ ଭଉଣୀମାନେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁରା ସମ୍ପୂର୍ଣ୍ଣ ରହିଛି ଓଡ଼ିଆରେ, ମୁଁ କ୍ଲିଅର୍ ଭାବରେ ବୁଝାଉଛି। ଘରେ ଯେଉଁ ଭଉଣୀମାନେ କାମ କରୁଛନ୍ତି, ଘରେ ଗୃହିଣୀ, ମାନେ ହାଉସ୍ ୱାଇଫ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ, କାହିଁକିନା ସେମାନେ ଘରେ ରହିକି ଏକଦମ ଓଡ଼ିଆରେ କ୍ଲିଅର୍ ଭାବରେ ସବୁ କିଛି ବୁଝିପାରିବେ। ମୋ ଭିଡ଼ିଓ ଦେଖନ୍ତୁ କିମ୍ବା ମୋ ଅନଲାଇନ୍ କ୍ଲାସ୍ରେ ଜଏନ୍ କରନ୍ତୁ, ଯେଉଁଠି ବି ମୋ ଚ୍ୟାନେଲରେ ଦେଖିବେ, ସମ୍ପୂର୍ଣ୍ଣ ଓଡ଼ିଆ ପାଇବେ।